ଜିଲ୍ଲା ପ୍ରଶାସନ ଓ ନୀତି ଆୟୋଗ ପକ୍ଷରୁ ସଂପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର, ଜିଲ୍ଲା ଯୋଜନାର ଉପନିର୍ଦ୍ଦେଶକ ଶ୍ରୀ ପ୍ରକାଶ ରାଉତ ପ୍ରମୁଖ ମଞ୍ଚାସୀନ ଥିଲେ। କେନ୍ଦ୍ର ସରକାରଙ୍କ ଆକାଂକ୍ଷୀ ଜିଲ୍ଲାର ସଂପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମରେ ଆକାଂକ୍ଷା ଜିଲ୍ଲା ଓ ବ୍ଲକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସଂପୂର୍ଣ୍ଣତା ଅଭିଯାନ 2.0 ଜାନୁଆରୀ 28 ଠାରୁ 14 ଅପ୍ରେଲ 2026 ପର୍ଯ୍ୟନ୍ତ ଜିଲ୍ଲାର ଦୁଇ ଗୋଟି ଆକାଂକ୍ଷା ପଞ୍ଚାୟତ ସମିତି ଆର୍ ଉଦୟଗିରି ଓ ଗୁମା ବ୍ଲକର ସାମଗ୍ରିକ ବିକାଶ କ୍ଷେତ୍ରରେ ଆଗକୁ ନେବାକୁ ଏହି କାର୍ଯ୍ୟକ୍ରମ ଚାଲିବ। ଗଜପତି ଜିଲ୍ଲାର ସଂପୂର୍ଣ୍ଣତା ଅଭିଯାନର ମୂଳ ଲକ୍ଷ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପାନୀୟ ଜଳ ଓ ପୁଷ୍ଟି ଲକ୍ଷ୍ୟ ହାସଲ ସକାଶେ ଦୃଢ଼ ସଂକଳ୍ପ ଦେଇ ନିରନ୍ତର ପ୍ରୟାସ ଜାରି ରଖିବା ପାଇଁ ସମସ୍ତ ବର୍ଗ ଓ ଶ୍ରେଣୀର ଲୋକମାନଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯିବାକୁ କହିଥିଲେ। ସଂପୂର୍ଣ୍ଣତା ଅଭିଯାନ 2.0ର ସମସ୍ତ ଲକ୍ଷ୍ୟଗୁଡ଼ିକୁ ପୂରା କରିବା ପାଇଁ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ ଗୋଟିଏ ଟିମ୍ ହୋଇ କାର୍ଯ୍ୟ କଲେ ଜିଲ୍ଲା ଆଗକୁ ବଢ଼ି ସଫଳତା ହାସଲ କରିପାରିବ ବୋଲି ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ କହିଥିଲେ। ସେହିପରି ସମସ୍ତ ଇଣ୍ଡିକେଟରଗୁଡ଼ିକୁ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣତା ହାସଲ କରିବା, ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟକୁ ଅଧିକ ଶକ୍ତିଶାଳୀ କରିବା ଓ ସମସ୍ତ କ୍ଷେତ୍ରରେ ଜନଭାଗିଦାରୀକୁ ସୁନିଶ୍ଚିତ କରିବା ଓ ଶିକ୍ଷାକୁ କ୍ଷେତ୍ରରେ ଆଗକୁ ବଢ଼ାଇବା ସଫଳ ହୋଇପାରିବ। ପରେ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ ସମସ୍ତ ଅଧିକାରୀଙ୍କୁ ସଂପୂର୍ଣ୍ଣତା ଅଭିଯାନ 2.0ର ସଫଳତା ପାଇଁ ଶପଥ ପାଠ କରାଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଏମ୍ ପ୍ରକାଶ ରାଓଙ୍କ ସମେତ ପିରାମଲ ଫାଉଣ୍ଡେସନର ଜିଲ୍ଲା ପରିଚାଳକ ଶ୍ରୀ ଦେବବ୍ରତ ଆଚାର୍ଯ୍ୟ ଏବଂ ଟିମ୍ ଲିଡର ଶ୍ରେୟାଶ୍ରୀ ରାଣୀ, ଆକାଂକ୍ଷା ବ୍ଲକ ଫେଲୋ ଆର୍ ଉଦୟଗିରି ଶ୍ରୀ କାହ୍ନୁଚରଣ ପାଣିଗ୍ରାହୀ ଓ ଗୁମା ବ୍ଲକର ଶ୍ରୀ ବାପି କିଶୋର ଦିଗାଲ, ପିଏମ୍ ସ୍କିଲ୍ ଡେଭଲପମେଣ୍ଟ ଶ୍ରୀ ଦେବେନ୍ଦ୍ର କର ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଓ ସମସ୍ତ ବ୍ଲକର ବିଡ଼ିଓମାନେ ଉପସ୍ଥିତ ଥିଲେ।
ସହଭାଗିତାରେ ଏବଂ ସହାୟତାରେ ଆମକୁ କାମ କରିବାକୁ ପଡ଼ିବ। ଆସ୍ପିରେସନାଲ ସେକେଣ୍ଡ ଫେଜରେ ଆମେ ଭଲ କାମ କରିପାରିବା ବୋଲି ଯୋଉ କ୍ୱାର୍ଟରଲିର ଆକ୍ସନ ପ୍ଲାନ୍ ଆମର କାହାର ଅଛି କି?
ଏଗ୍ରିକଲଚର ରହୁଛି ପରସେଣ୍ଟେଜ ଅଫ ଏନିମାଲ୍ସ।
ଗୋଟେ ଗୁମା ସାର୍, ସେଟାରେ ଆମେ ଏବେ ତାର ଷ୍ଟ୍ରାଟେଜି ନେଇକି ସାର୍ କାମ ଷ୍ଟାର୍ଟ କରିଦେଇଛୁ ଆଉ ଏଇଟା ବି ଏକ୍ସପେକ୍ଟ କରୁଛୁ ସାର୍ ଆମେ।
ସୁପରଭାଇଜର ଲେଭେଲରେ, ସିଡିପିଓ ଲେଭେଲରେ, ଡିଏସଡବ୍ଲ୍ୟୁ ଲେଭେଲରେ।
କିନ୍ତୁ ଯେତେବେଳେ ମିନିଷ୍ଟ୍ରି ପୋର୍ଟାଲ ସିଙ୍କ୍ରୋନାଇଜ ହେଉଛି, ସେତେବେଳେ ଆମେ ଗୁମାର 78% ରିଫ୍ଲେକ୍ଟ ହେଇଛି।
ସେମାନେ ଦଉଛନ୍ତି, ବଟ୍ ସେମାନେ ଛୁଆମାନଙ୍କୁ ପୁଣି 2 କିଲୋମିଟର, 3 କିଲୋମିଟର ତ ଏବେ ଦୂରକୁ ଆଣିପାରିବେନି, and that is for every month ସେମାନଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ସେ ତାଙ୍କର ରିପୋର୍ଟିଂ ମିନିଷ୍ଟ୍ରି ପୋର୍ଟାଲରେ କମ୍ ହେଉଛି।
Contribute towards in all the indicators of Sampurnata Abhiyan the empowered from aspirational to inspirational.
From aspirational to inspirational.
ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଇଏ ଆଇଟିଡିଏ ସାର୍, ଆମର ପିରାମଲ ଫାଉଣ୍ଡେସନର।
ଆମର ଗଜପତି ଜିଲ୍ଲାରେ ଆମେ ସଂପୂର୍ଣ୍ଣତା ଅଭିଯାନ ଦ୍ୱିତୀୟ ଆରମ୍ଭ କରିଛୁ। ତାର ଶୁଭାରମ୍ଭ ଜିଲ୍ଲା ପରିଷଦର ଇଏ ଅଫିସରେ ସବୁ ବିଭାଗୀୟ ଅଫିସର୍ସ, ବିଡିଓ ସମସ୍ତଙ୍କ ଉପସ୍ଥିତିରେ, ମିଡିଆ ଭାଇମାନଙ୍କ ଉପସ୍ଥିତିରେ ଆଜି ଆମେ ଶୁଭାରମ୍ଭ କରିଛୁ। ଏ ଅଭିଯାନ ଯୋଉ ରହୁଛି, ଏଟା ଆଜିଠାରୁ 14 ଏପ୍ରିଲ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଣ୍ଡରରେ ସାରା ଜିଲ୍ଲାରେ ଆଉ ଏସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ ଆର୍ ଉଦୟଗିରି ଏବଂ ଗୁମା ଏ ଦୁଇଟି ବ୍ଲକରେ ଆମର କାର୍ଯ୍ୟରତ ହବ। ଏଥିରେ ନୀତି ଆୟୋଗ ଆଉ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ପାଞ୍ଚଟି ଇଣ୍ଡିକେଟର୍ସ ଆଉ ଏସ୍ପିରେସନାଲ ବ୍ଲକରେ ଛଅଟି ଇଣ୍ଡିକେଟର୍ସରେ ସାଚୁରେସନ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆମ ଜିଲ୍ଲାର ପୋଜିସନ ମୁଁ ଆଜି ଏ ଲଞ୍ଚ ସେରେମନିରେ ମୁଁ ଛୋଟିଆ ଗୋଟେ ରିଭ୍ୟୁ ମଧ୍ୟ କରିଛି।
ଏଥିରେ ଆମର ପୋଜିସନ ଭଲ ରହୁଛି। ଆମେ ଚେଷ୍ଟା କରିବା ଯେ ଆମ ଜିଲ୍ଲା ଆଉ ଆମର ଏ ଦୁଇଟି ବ୍ଲକ କେମିତି ଏ ସଂପୂର୍ଣ୍ଣତା ଅଭିଯାନ 2.0ରେ 100% ଆଚିଭମେଣ୍ଟ କରିବ ଆଉ ଆମେ ରାଜ୍ୟ ସ୍ତରରେ ଆଉ ନ୍ୟାସନାଲ ଲେଭେଲରେ ଆମେ ଆୱାର୍ଡ ମଧ୍ୟ ପାଇବା ପାଇଁ ଆମେ ଡେଫିନେଟଲି ଏଫର୍ଟ ନେବା। ଆମର ଯୋଉ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ରହୁଛି, ସେଥିରେ ଯୋଉ ପାଞ୍ଚଟି ଇଣ୍ଡିକେଟର, ସେଥିରେ ହେଲ୍ଥର ତିନିଟି ଇଣ୍ଡିକେଟର ରହୁଛି। ସେଥିରେ ଟିବି ର ଏଷ୍ଟିମେସନର ଗୋଟେ, ଟିବି ପେସେଣ୍ଟ ଏଷ୍ଟିମେସନର ଗୋଟେ ଇଣ୍ଡିକେଟର ରହୁଛି। ସେଥିରେ ଏଜୁକେସନକୁ ଦେଖିବାକୁ ଗଲେ ତ ଆମର ଫଙ୍କସନାଲ ଗର୍ଲସ ଟଏଲେଟ ସବୁ ସ୍କୁଲରେ ଅଛି କି ନାହିଁ, ସେଇଟା ରହୁଛି। ଆମର ଏଗ୍ରିକଲଚର ଫିଲ୍ଡ ଦେଖିବାକୁ ଗଲେ ସବୁ ଆନିମଲ୍ସ ମାନଙ୍କର ଭ୍ୟାକ୍ସିନେସନ ହଉଛି କି ନାହିଁ, ସେଇଟା ରହୁଛି। ଆଉ ଏସ୍ପିରେସନାଲ ବ୍ଲକକୁ ଦେଖିବାକୁ ଗଲେ ସେଥିରେ ନ୍ୟୁଟ୍ରିସନ ଫିଲ୍ଡରେ ମାନେ ସବୁ ପିଲାମାନଙ୍କର ଓଜନ ଠିକ ସେ ହଉଛି କି ନାହିଁ, 100% ସମସ୍ତଙ୍କୁ SNP ମାନେ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ ଦିଆଯାଉଛି କି ନାହିଁ, ତାପରେ ସବୁ ଅଙ୍ଗନବାଡି କେନ୍ଦ୍ରରେ ପିଇବା ପାଣି ଆଉ ଟଏଲେଟ ଅଛି କି ନାହିଁ, ଗର୍ଲସ ଟଏଲେଟ ସବୁ ସ୍କୁଲରେ ଅଛି କି ନାହିଁ, ଏଭଳିଆ ଇଣ୍ଡିକେଟର୍ସ ଆମକୁ ନୀତି ଆୟୋଗ ଦେଇଛନ୍ତି, ତାରି ଉପରେ ଆମେ କାମ କରିବୁ। ଗତ ଅଭିଯାନରେ ମଧ୍ୟ ଏଟା 2024ରେ କାର୍ଯ୍ୟକାରୀ ହେଇଥିଲା। ସେଥିରେ ମଧ୍ୟ ନୀତି ଆୟୋଗ ଆମକୁ କେତେଟା ଇଣ୍ଡିକେଟର ସାଚୁରେସନ କରିବା ପାଇଁ ଦେଇଥିଲେ। ସେଥିରେ ଜିଲ୍ଲା ବ୍ରଞ୍ଜ ମେଡାଲ ହାସଲ କରିଥିଲା ରାଜ୍ୟ ସ୍ତରରେ ଗୋଟେ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।